नमो नमः। संस्कृतानुशिक्षणे भवतां सर्वेषां हार्दं स्वागतम्। छात्राः, अधुना वयम् अष्टमी कक्षायाः संस्कृतविषये पञ्चमं पाठं कण्टकेनैव कण्टकं पश्यामः। तत्र तृतीयः विभागः अद्य पार्ट् 3 अस्ति। गतकक्षायां वयं कथां किञ्चित् पठितवन्तः। तत्र चञ्चलः वृक्षं प्रति पृष्टवान् आसीत्। वृक्षः उक्तवान्, जनाः मम छायायां विरमन्ति, फलं खादन्ति, परन्तु अन्तिमे पुनः छेदनं कुर्वन्ति, कष्टं ददति। एतस्मिन् विषये वयं पठितवन्तः आसन्। अद्य अग्रे पश्यामः किं भवति। तर्हि अग्रे समीपे एका लोमशिका बदरिगुल्मानां पृष्ठे निलीना एतां वार्तां शृणोति स्म। सा सहसा चञ्चलम् उपसृत्य कथयति, का वार्ता, मामपि विज्ञापय। सः अवदत्, अहः मातृष्वसः, अवसरे त्वं समागतवती, मया अस्य व्याघ्रस्य प्राणाः रक्षिताः, परम् एषः माम् एव खादितुम् इच्छति। तदनन्तरं सः लोमशिकायै निखिलां कथां न्यवेदयत्। लोमशिका चञ्चलम् अकथयत्, बाढं त्वं जालं प्रसारय। पुनः सा व्याघ्रम् अवदत्, केन प्रकारेण त्वम् एतस्मिन् जाले बद्धः इति अहं प्रत्यक्षं द्रष्टुम् इच्छामि। व्याघ्रः तद्वृत्तान्तं प्रदर्शयितुं तस्मिन् जाले प्राविशत्। लोमशिका पुनः अकथयत्, सम्प्रति पुनः पुनः कूर्दनं कृत्वा दर्शय। सः तथैव समाचरत्। अनारतं कूर्दनेन सः श्रान्तः अभवत्। जाले बद्धः सः व्याघ्रः क्लान्तः सन् निस्सहायो भूत्वा तत्र अपतत्। प्राणभिक्षामिव च अयाचत। लोमशिका व्याघ्रम् अवदत्, सत्यं त्वया भणितं, सर्वः स्वार्थं समीहते इति। तर्हि पश्यतु किं भवति अग्रे। समीपे एतत् सर्वं वृत्तान्तं, वृक्षेण सह वार्तालापः, नदीजलेन सह वार्तालापः, एतत् सर्वं वृत्तान्तं चलति। समीपे निकटरे एका लोमशिका, लोमशिका नाम भेडिया, अत्र उच्यते लोमडी, लोमडी भेडिया न भवति, लोमडी भवति, फक्ष्, आङ्ग्लभाषायां फक्ष् इति वदामः। लोमशिका बदरी गुल्मानां पृष्ठे ବରକୋଳି ଗଛର ପଛପଟେ ଲୁଚିକରି ଏମାନଙ୍କର କଥାକୁ ଶୁଣୁଥିଲା। ନିଲିନା ଲୁପ୍ତା ଲୁଚିକରି ଏତାಂ ବାର୍ତ୍ତାಂ ଶୃଣୋତି ସ୍ମ, ଏମାନଙ୍କର କଥାକୁ ସବୁ ଶୁଣୁଥିଲା। ପଶ୍ୟତୁ, ଅତ୍ର ଲୋମଶିକା अस्ति, सर्वं वृत्तान्तं शृणोति। सा सहसा चञ्चलम् उपसृत्य कथयति। सा नाम लोमशिका, सहसा हठात् ଚଞ୍ଚଳ ନିକଟକୁ ଯାଇ, ଚଞ୍ଚଳମ୍ ଉପସୃତ୍ୟ କଥୟତି, ଚଞ୍ଚଳ ନିକଟକୁ ଯାଇ କହୁଛି, କଣ କହୁଛି? କା ବାର୍ତ୍ତା, କଣ ହେଲା, କଣ ଘଟିଛି, କା ବାର୍ତ୍ତା? ମାମପି ବିଜ୍ଞାପୟ, କଥା କଣ ମୋତେ ବି କୁହ। ମାମ ଅପି ବିଜ୍ଞାପୟ, ମାମପି ବଦତୁ, ମୋତେ ବି ଜଣାଅ। ସହ ଅବଦତ୍, ସହ ନାମ ଚଞ୍ଚଲଃ ଅବଦତ୍, ଚଞ୍ଚଳ କହିଲା, ଅହହ ମାତୃସ୍ୱସଃ, ମାତୃସ୍ୱସା ସମ୍ବୋଧନ ପଦେ ମାତୃସ୍ୱସଃ, ମାତୁଃ ସ୍ୱସା, ସ୍ୱସା ନାମ ଭଗିନୀ, ମାତୁଃ ଭଗିନୀ, ମାର ଭଉଣୀ ମାନେ ମାଉସୀ। ହେ ମାଉସୀ, ଅବସରେ ତ୍ୱं ସମାଗତବତୀ, ଠିକ ସମୟରେ ତୁମେ ଆସିଯାଇଛ। ମୟା ଅସ୍ୟ ବ୍ୟାଘ୍ରସ୍ୟ ପ୍ରାଣାः ରକ୍ଷିତାः, ମୁଁ ଏଇ ବାଘଟିର ପ୍ରାଣ ରକ୍ଷା କରିଥିଲି, ଜାଲରୁ ମୁକୁଳେଇଥିଲି। ବ୍ୟାଘ୍ରସ୍ୟ ପ୍ରାଣାः ମୟା ରକ୍ଷିତାः, ବାଘର ପ୍ରାଣ ମୋ ଦ୍ୱାରା ରଖାଯାଇଥିଲା। ପରନ୍ତୁ ତାର ଜୀବନ ରକ୍ଷା କଲା ପରେ ମଧ୍ୟ ଏଷଃ ମାମେବ ଖାଦିତୁମ୍ ଇଚ୍ଛତି, ଏଷଃ ବ୍ୟାଘ୍ରः ମାମ୍ ମୋତେ ହିଁ ଖାଇବାକୁ ଚାହୁଁଛି ବାଘଟି। ତଦନନ୍ତରं ସः ଲୋମଶିକାयै ନିଖିଲାं କଥାं ନ୍ୟବେଦୟତ୍। ତାପରେ ସେ ଲୋମଶିକାକୁ ସମ୍ପୂର୍ଣ୍ଣ ବୃତ୍ତାନ୍ତ, ନିଖିଲା ସମ୍ପୂର୍ଣ୍ଣାಂ କଥାಂ, ସବୁ କଥା ନ୍ୟବେଦୟତ୍, ନିବେଦନ କଲା ବା କହିଲା, ସବୁ କିଛି କଥା ଠିକ ଠିକ ଭାବରେ କହିଲା। କିଏ? କହ ନିବେଦୟେତ? ଚଞ୍ଚଳ ନିବେଦୟେତ। ସମ୍ପୂର୍ଣ୍ଣାं କଥାं ନିଖିଲାं କଥାं କସ୍ମୈ? ଲୋମଶିକାୟୈ। ଲୋମଶିକାକୁ ସବୁ କିଛି ଘଟଣା କହିଲା। ନେକ୍ସଟ, ଲୋମଶିକା ଚଞ୍ଚଲମ୍ ଅକଥୟତ୍। ଲୋମଶିକା ପୁଣି ଚଞ୍ଚଳକୁ କହିଲା, ଠିକ ଅଛି, ବାଢ଼ಂ ତ୍ୱಂ ଜାଲಂ ପ୍ରସାରୟ। ତୁ ବର୍ତ୍ତମାନ ଜାଲକୁ ବିଛା, ବର୍ତ୍ତମାନ ତୁ ପୁଣି ଜାଲକୁ ପ୍ରସାରିତ କରେ। ତ୍ୱಂ ଜାଲಂ ପ୍ରସାରୟ। ପୁନଃ ସା ବ୍ୟାଘ୍ରମ୍ ଅବଦତ୍। ପୁଣି ସେ ବାଘକୁ କହିଲା, ଲୋମଶିକା ଅବଦତ୍ ବ୍ୟାଘ୍ରମ୍, କେନ ପ୍ରକାରେଣ ତ୍ୱମ୍ ଏତସ୍ମିନ୍ ଜାଲେ ବଦ୍ଧः ଇତି ଅହं ପ୍ରତ୍ୟକ୍ଷं ଦ୍ରଷ୍ଟୁମ୍ ଇଚ୍ଛାମି। ଅହं ଦ୍ରଷ୍ଟୁମ୍ ଇଚ୍ଛାମି, ମୁଁ ଦେଖିବାକୁ ଚାହୁଁଛି, ପ୍ରତ୍ୟକ୍ଷं ଡାଇରେକ୍ଟ, ମୁଁ ଡାଇରେକ୍ଟ ଦେଖିବାକୁ ଚାହୁଁଛି, କେନ ପ୍ରକାରେଣ ତ୍ୱମ୍ ଏତସ୍ମିନ୍ ଜାଲେ ବଦ୍ଧः ଇତି, ତୁ କେଉଁଭଳି ଭାବରେ ଏ ଜାଲରେ ବାନ୍ଧି ହେଇଥିଲୁ, ବଦ୍ଧ ହେଇକି ଥିଲୁ, ସେଟା ମୁଁ ନିଜ ଆଖିରେ ଦେଖିବାକୁ ଥରେ ଚାହୁଁଛି। ବ୍ୟାଘ୍ରः ତଦ୍ବୃତ୍ତାନ୍ତଂ ପ୍ରଦର୍ଶୟିତୁं ତସ୍ମିନ୍ ଜାଲେ ପ୍ରାବିଶत्। ପ୍ର ପ୍ଲସ୍ ଅବିଶତ୍, ପ୍ରାବିଶत्, ପ୍ରବେଶ କଲା, ପ୍ରବିଷ୍ଟବାନ୍। ବାଘଟି ତଦ୍ବୃତ୍ତାନ୍ତಂ ସମ୍ପୂର୍ଣ୍ଣ ବୃତ୍ତାନ୍ତକୁ ଦେଖାଇବା ପାଇଁ ପ୍ରଦର୍ଶୟିତୁं ତସ୍ମିନ୍ ଜାଲେ ପ୍ରାବିଶत्, ସେଇ ଜାଲରେ ପ୍ରବେଶ ହେଲା। ଲୋମଶିକା ପୁନଃ ଅକଥୟତ୍। ଲୋମଶିକା ପୁଣି କହିଲା, କଣ କହିଲା? ସମ୍ପ୍ରତି ପୁନଃ ପୁନଃ କର୍ଦନଂ କୃତ୍ୱା ଦର୍ଶୟ। ସମ୍ପ୍ରତି, ସମ୍ପ୍ରତି ନାମ ବର୍ତ୍ତମାନମ୍, ଇଦାନୀಂ, ପୁନଃ ପୁନଃ କର୍ଦନଂ କୃତ୍ୱା ଦର୍ଶୟ, ବାରମ୍ବାର ଡେଇଁକି ଦେଖା କେଉଁଭଳି ତୁ ଡେଉଁଥିଲୁ ଜାଲ ଭିତରେ। ସହ ତଥୈବ ସମାଚରତ୍, ସେ ସେଇଭଳି କଲା, ବ୍ୟାଘ୍ର ସେଇଭଳି ଆଚରଣ କଲା। ସମ୍ ପ୍ଲସ୍ ଅଚରତ୍, ଅତ୍ର ସମ୍ ପ୍ଲସ୍ ଆ ପ୍ଲସ୍ ଅଚରତ୍, ସମାଚରତ୍। ଅନାରତಂ କର୍ଦନେନ ସହ ଶ୍ରାନ୍ତଃ ଅଭବତ୍। ବହୁତ ଅନାରତಂ ବହୁବାରಂ, କର୍ଦନେନ ଡେଇଁବା ଦ୍ୱାରା ସହ ଶ୍ରାନ୍ତଃ ଅଭବତ୍, ସେ ହାଲିଆ ହୋଇଗଲା। ଜାଲେ ବଦ୍ଧଃ ସହ ବ୍ୟାଘ୍ରଃ କ୍ଳାନ୍ତଃ ସନ୍ ନିଃସହାୟୋ ଭୂତ୍ୱା ତତ୍ର ଅପତତ୍। ପୁଣି ସେ ଜାଲରେ ସେ ପଡ଼ିଗଲା, ବାରମ୍ବାର ଡେଇଁଲା ପରେ ହାଲିଆ ହେଇକି ପଡ଼ିଯାଇଛି ଜାଲ ଭିତରେ। ସହ ବ୍ୟାଘ୍ରଃ କ୍ଳାନ୍ତଃ ସନ୍ ହାଲିଆ ହୋଇ, ନିଃସହାୟ ଭୂତ୍ୱା ନିଃସହାୟ ହୋଇ, ତତ୍ର ଅପତତ୍ ସେଠାରେ ପଡ଼ି ରହିଲା। ପ୍ରାଣ ଭିକ୍ଷାମିବ ଚ ଅୟାଚତ, ନିଜର ପ୍ରାଣ ଭିକ୍ଷା ମଧ୍ୟ କଲା, ଅୟାଚତ ୟାଚନା କଲା, ମାଗିଲା ନିଜର ପ୍ରାଣ ଭିକ୍ଷା, ପ୍ରାଣ ରକ୍ଷା ପାଇଁ ୟାଚନା କଲା, ମାଗିଲା। ଲୋମଶିକା ବ୍ୟାଘ୍ରମ ଅବଦତ୍। ଲୋମଶିକା ବାଘକୁ କହିଲା, କଣ କହିଲା? ସତ୍ୟಂ ତ୍ୱୟା ଭଣିତମ୍, ତୁ ସତ କଥା କହିଥିଲୁ। ସର୍ବଃ ସ୍ୱାର୍ଥಂ ସମୀହତେ, ସବୁ କିଛି ସମସ୍ତେ ନିଜର ସ୍ୱାର୍ଥ ହିଁ ଚାହିଁଥାନ୍ତି। ତାପରେ ଚଞ୍ଚଳ ପୁଣି ତାକୁ ବାନ୍ଧିଦେଲା ଆଉ ଜାଲରୁ ମୁକୁଳେଇଲା ନାହିଁ। ତ ଯେସାକୁ ତେସା, ଓଡ଼ିଆ ଭାଷାରେ ଅଛି ନା, ଯେସାକୁ ତେସା, ଟିଟ୍ ଫର୍ ଟ୍ୟାଟ୍। ତ ଯିଏ ଯେଉଁଭଳି ଆଚରଣ କରିବ ତାକୁ ତାର ପ୍ରତ୍ୟୁତ୍ତର ଦେବା ଦରକାର। ତ ଏଠି ବାଘର ନିଜର ଭୁଲ ପାଇଁ ସେ ପୁଣି ଆଉଥରେ ଜାଲରେ ବାନ୍ଧି ହୋଇଗଲା। ଆମେ ମଧ୍ୟ ନିଜ ଜୀବନରେ କେବେ ବି ସେଇଭଳି କୃତଘ୍ନ ହେବା ନାହିଁ। ଯିଏ ଆମର ଉପକାର କରୁଛି ତାହାର ହିଁ ଆମେ ଉପକାର କରିବା। କେବେ ବି ଉପକାରୀର ଅପକାର ଚିନ୍ତା କରିବା ଉଚିତ ନୁହେଁ। ଥରେ ତ ଆମେ ଭୁଲ କରିଦେବା, କିନ୍ତୁ ସେ ଭୁଲର ବାରମ୍ବାର ଦୁଃଖ ଭୋଗିବାକୁ ଆମକୁ ପଡ଼ିବ। ତ କଣ୍ଟକେନ, ଏବେ କଣ୍ଟକ କିଏ? ବାଘ ଥିଲା କଣ୍ଟକ। ତ କଣ୍ଟାକୁ କଣ୍ଟାରେ ହିଁ କାଢି ଯାଇପାରିବ, କଢ଼ା ଯାଇପାରିବ। ତେଣୁକରି କଣ୍ଟା ହେବାକୁ ପଡ଼ିଲା ଚଞ୍ଚଳକୁ। ସାହାଯ୍ୟ କଲା କିଏ? ଲୋମଶିକା, ମାତୃସ୍ୱସା। ତ କଥାଟିକୁ ବହୁତ ଭଲ ଭାବରେ ତୁମେ ତିନୋଟି ଯାକ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ ଠିକ ଭାବରେ ବୁଝିପାରିବ। ଯଦି କିଛି ଡାଉଟ୍ ତୁମେ କମେଣ୍ଟ ବକ୍ସରେ ବି ଲେଖ, ସାର୍ ମୋର ଏଇଟା ଡାଉଟ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମର ଉତ୍ତର ଦେବି। ଅଥବା କିଛି ଯଦି ପ୍ରୋବ୍ଲେମ୍ ଥାଏ ତୁମେ ହ୍ୱାଟ୍ସଆପ୍ରେ ମୋତେ କହିପାରିବ। अस्तु तर्हि एषा कथा अत्र समाप्ता। बहु समीचीना कथा। कण्टकेनैव कण्टकं पुनः पुनः पठन्तु, अन्यस्मै वदन्तु, तेन भवताम् अभ्यासः भविष्यति। एकवारं सम्पूर्णां कथां पठित्वा कथायाः भावम् अवगच्छन्तु। पुनः वयम् नाम आगामिन्यां कक्षायाम् अभ्यासकार्यं कुर्मः। अस्य पाठस्य एक्सर्सैस् यदस्ति। सर्वेषां कृते हार्दाः धन्यवादाः। वयं पुनर्मिलामः। जयतु भारतं, जयतु संस्कृतम्।